ଜିନ୍ଦାବାଦ! ଇନକଲାବ ଜିନ୍ଦାବାଦ! ଜୟ ଯବାନ, ଜୟ କିଷାନ! ଜୟ ଯବାନ, ଜୟ କିଷାନ!
ମୋ ନାଁ ଈଶାନ ଚନ୍ଦ୍ର ଭୋଇ, ମୁଁ ବାରପାହାଡ଼ କୃଷକ ସଂଗଠନ ଗୋଟେ ଚାଷୀ। ଦେଖୁନ୍, ଆଜି ଯେନ୍ ଆସିଛୁ ଏଇ ଜାଗାରେ ରାସ୍ତାରେ ଧାରଣା ଦେବାର୍ ଲାଗି ଆମେ ଚାଷୀମାନେ ସମସ୍ତେ ବାଧ୍ୟ ହେଇଛୁ। ତାର ମୁଖ୍ୟ କାରଣ ହଉଛେ ଗତ ବର୍ଷ ତୁଳନାରେ ଏଇ ବର୍ଷ ଧାନ କାର୍ଡ଼ରେ ଯେନ୍ ବନାବାର୍ ଲାଗି ଚାଷୀମାନେ ଯାଉଛନ୍ ପଞ୍ଜୀକରଣ କରବାର୍ ଲାଗି, ଯେନ୍ ସିଷ୍ଟମ୍ ବନେଇ ଦେଇଛନ୍ ସରକାର, ସେଥିରେ ବହୁତ ଚାଷୀ ତାମାନେ ପ୍ରାୟ 90% ଚାଷୀ ଏ ସିଷ୍ଟମ୍ରେ ଆମର ପଞ୍ଜୀକରଣ କରି ନାଇଁ ପାରନ୍, ତାଙ୍କର ଧାନ ବି ବିକି ପାରନ୍। ସେଥିର୍ଲାଗି ବୋଲି ଆମେ ବାଧ୍ୟ ହେଇଛୁ। ସରକାରଙ୍କୁ ବହୁତ ବାର ତାମାନେ ଆମର ସଂଯୁକ୍ତ କୃଷକ ସଂଗଠନ ତରଫରୁ ଅବଗତ କଲୁ, କଲେକ୍ଟର ମାଧ୍ୟମରେ ସରକାରଙ୍କୁ ବି ଅନୁରୋଧ କରିଛୁ। କିନ୍ତୁ ଯେତେ ଥର ଆମେ ଯଦି ଆପ୍ଲିକେସନ୍ ଦେଉଛୁ, ଗୋଟେ ଗୋଟେ ନିୟମ ପରିବର୍ତ୍ତନ ହଉଛେ। କେତେବେଲେ କହୁଛନ୍ ଯେ ଭଉଣୀମାନଙ୍କର ସେୟାର ଅଛି, ଭଉଣୀମାନଙ୍କର ଦସ୍ତଖତ ଲାଗ୍ବା, ସ୍କାନ୍ ଲାଗ୍ବା, ସେଟା ଯେତେବେଲେ ଅବଜେକ୍ସନ୍ କଲୁ, ସେଟା ବନ୍ଦ କଲେ, ଭାଇମାନଙ୍କରଟା ଲାଗ୍ବା କହିଲେ।
ଚାଷୀଙ୍କୁ ହଇରାଣରୁ ମୁକ୍ତ କର। ଚାଷୀଙ୍କୁ ହଇରାଣରୁ ମୁକ୍ତ କର।
ଏଥର କହୁଛନ୍ ଯେ ନା, ସରପଞ୍ଚ ମାନେ ବି ସାଇନ୍ କଲେ ବନବା, ଅଙ୍ଗନବାଡ଼ି ବି ସାଇନ୍ କଲେ ବନବା, ଇଆଡ଼େ ଆମର RI ମାନେ ବି ସାଇନ୍ କଲେ ବନବା।
ଚାଷୀଙ୍କୁ ସରଳ ଆକାରରେ ବିକିବା ପାଇଁ ସୁବିଧା ଦିଅ।
କିନ୍ତୁ ଚାଷୀ କାହାର ନିକେ ଯିବା ଆଜ୍ଞା?
ଚାଷୀଙ୍କୁ
ବାରମ୍ବାର ତାମାନେ ଚାଷ କାମ ଛାଡ଼ିକରି ଏ ଭିଡ଼ ଟାଇମ୍ରେ ମାନେ RI ନିକେ ଦୌଡ଼ୁଛେ, କେନ୍ ଅଙ୍ଗନବାଡ଼ି ନିକେ ଯଦି ଦୌଡ଼ିବା, ଚାଷ କିଏ କରବା ଆଜ୍ଞା?
ଇନକଲାବ ଇନକଲାବ! ଜୟ ଯବାନ, ଜୟ ଯବାନ!
ହେଲେ ଆମର କହିବାରେ ଏଇ ସବୁ ସିଷ୍ଟମ୍ ଉଠେଇକରି ଆମେ ଚାହୁଁଛୁ ଯେ ଆମେ ଚାଷୀମାନେ ସେଲ୍ଫ ଡିକ୍ଲାରେସନ୍ ଦେମୁ, ମାନେ ଆମେ ନିଜରଟା ନିଜେ ଦେମୁ।
ସରକାରଙ୍କର ଏପରି ଅନ୍ୟାୟ ନୀତି, ତ୍ରୁଟିପୂର୍ଣ୍ଣ କୃଷି ନୀତି।
ଆଉ ଯଦି ସେଥିରେ ଆମେ ଯଦି କିଛି ଫର୍ଜରୀ କଲୁ, ଆଗାମୀ ଦିନକେ ସେଠି ଆମେ ସିଧା ଲିଖିଦେମୁ ଯେ ଏଥିରେ ଦାୟୀ ଆମେ ହେମୁ ଓ ଆଇନ ଅନୁଯାୟୀ ଯେନ୍ଟା ବି ଦଣ୍ଡ ଆମକୁ ମିଲବା ଆମେ ସ୍ୱୀକାର କରି ନେଇଯିମୁ। କିନ୍ତୁ ସରକାର ଆମର କଥା କିନା ଶୁଣବା, ଯେନ୍ଥିର୍ ଲାଗି ଆମେ ବାଧ୍ୟ ହେଇକରି ଏବେ କଲୁ। ଆମର ଗୋଟେ ଡିମାଣ୍ଡ, ସରଳ ହିସାବରେ ହଉ, କେନ୍ସି ଚାଷୀ ପଞ୍ଜୀକରଣରୁ ବଞ୍ଚିତ ନାଇଁ ହଉନ୍, ଆଗ ଯେନ୍ତା ସୁବିଧାରେ ଧାନ ବିକି ପାରୁଥିଲେ ସେଇ ସିଷ୍ଟମରେ ଧାନ ବିକି ପାରନ୍, ଏତ୍କି ହିଁ ଆମର ମୁଖ୍ୟ ଦାବି।
ଆମକୁ ଇ ବର୍ଷ ସରକାର ଧାନ ପଞ୍ଜୀକରଣ କରବାର୍ ଲାଗି କାର୍ଡ଼ ବନାବାର୍ ଥି ଘୋର ଜଟିଳତା ସୃଷ୍ଟି କରିଛେ, ଯେନ୍ଟାକି ଆମେ ସେଟା କରିପାରବାର୍ ସମ୍ଭବ ନୁହେଁ। ଆମେ ତାହାକୁ ଅତି ସରଳ କରାଯାଉ, ଗଲା ବର୍ଷ ଯେନ୍ତା କରାହଉଥିଲା ସେ କିସମର କରାଯାଉ ବୋଲିକରି ଆମେ ଆଜି ଦାବି କରି କରି ରାସ୍ତା ରୋକ କରିଛୁ।
ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ଆଜି ଆପଣ ଦେଖୁଥିବେ, ଚାଷବାସ ଛାଡ଼ିକରି ବୁଢ଼ା ଆମର ବାରପାହାଡ଼ କୃଷକ ସଂଗଠନ ନେତୃତ୍ୱରେ ଅମ୍ବାଭୋନା ଜାଗାନୁ ସବୁ ସରପଞ୍ଚମାନଙ୍କ ନେତୃତ୍ୱରେ ସୋସାଇଟି ପ୍ରେସିଡେଣ୍ଟ ମାନେ ବି ଆସିକରି ସମର୍ଥନ ଦେଉଥିବାର ବେଲେ ରାସ୍ତା ଅବରୋଧ କରବାର ଲାଗି ଚାଷୀମାନେ ବାଧ୍ୟ ହେଇଛନ୍। କାରଣ ଧାନ ପଞ୍ଜୀକରଣରେ ଯେନ୍ ଜଟିଳତା ଅଛି, ସେ ଜଟିଳତାକେ କୃଷକ ହିସାବରେ କୃଷକମାନେ ଗ୍ରହଣ କରି ନାଇଁ ପାରବାର୍। ଯଦି ପ୍ରକୃତିରେ ଦେଖିବେ, ଆମର ଲଖନପୁରରେ ପାଖାପାଖି 1700 ଚାଷୀ ପଞ୍ଜୀକୃତ ହେଉଥିବାର ବେଲେ ମାତ୍ର 31 ଜଣ ଚାଷୀ ଆଜି ପର୍ଯ୍ୟନ୍ତ ପଞ୍ଜୀକରଣ ହେଇଛନ୍। କାରଣ ଯେନ୍ ଜଟିଳତା ଅଛି, ସେ ଜଟିଳତା ଏତେ ଜଟିଳ ଯେ ସେ ପ୍ରକାର ସବୁ ଡକୁମେଣ୍ଟ ଆମେ ବନେଇ ନାଇଁ ପାରୁ। ସଂଗଠନ ତରଫରୁ, ବରଗଡ଼ ସଂଯୁକ୍ତ କୃଷକ ସଂଗଠନ ତରଫରୁ ଆମେ ଘୋଷଣା କରିଛୁଁ, ସ୍ୱଘୋଷଣା ନାମା ବ୍ୟତୀତ ଅନ୍ୟ କୌଣସି ଡକୁମେଣ୍ଟ ଆମେ ଦେଇ ନାଇଁ ପାରୁ। ଆମର ପାଖେ ସମୟ ନାଇନ, ଆମର ପାଖେ ସେ ପ୍ରକାର ସୁଯୋଗ ନାଇନ। ମନ୍ତ୍ରୀ ଇ ଆନ୍ଦୋଳନ କଲା ପରେ କାଲି କହୁଛନ୍ ଯେ ସ୍ୱଘୋଷଣା ନାମାରେ ଆପଣମାନେ ପଞ୍ଜୀକୃତ ହେଇପାରିବେ ବୋଲିକରି।
ଚାଷୀଙ୍କୁ ହଇରାଣରୁ ମୁକ୍ତ କର।
କିନ୍ତୁ ଯେନ୍ ଆମର କମ୍ପ୍ୟୁଟର ସିଷ୍ଟମ ଅଛି, କମ୍ପ୍ୟୁଟର ସିଷ୍ଟମ ସେଟାକେ ନାଇଁ ନେବାର୍ ଏବଂ ଚିଠି ନାଇଁ କରବାର୍, ଯାର୍ ଫଳରେ କି ଆମେ ହଇରାଣ ହଉଛୁ।
ଚାଷୀଙ୍କୁ ହଇରାଣରୁ ମୁକ୍ତ କର। ଚାଷୀକୁ ସରଳ ଆକାରରେ ବିକିବା ପାଇଁ ସୁବିଧା ଦିଅ।
ଏଇ ମନ୍ତ୍ରୀ ଆଜ୍ଞା ଘାକେ ଗୋଟେ କଥା କହୁଛନ୍।
ଚାଷୀଙ୍କୁ
ପହିଲାରୁ କହିଲେ ଲିଗାଲ ହେୟାର ଆନ, ତାପରେ କହିଲେ ବଂଶାବଳୀ ବନ, ତାପରେ ଏବେ କହୁଛନ୍ ଯେ ଡିକ୍ଲାରେସନ ଦିଅ, ଏବେ ଫେର କହୁଛନ୍ ଯେ ସ୍ୱଘୋଷଣା ନାମାରେ ବି ହେବା ବୋଲିକରି।
ଇନକଲାବ! ଇନକଲାବ! ଜୟ ଯବାନ, ଜୟ ଯବାନ!
ତ ଏଣୁ କରି କରି ଆମର ଆଡ଼ୁ ଅନୁରୋଧ ହେ, ମନ୍ତ୍ରୀ ତୁରନ୍ତ ଯେନ୍ଟା ଘୋଷଣା କରିଛନ୍ କାଲି ସ୍ୱଘୋଷଣା ନାମାରେ ଇନ୍ସୁରାନ୍ସ ଇ ମାନେ ଆମର ଧାନ କାର୍ଡ଼ କରାଯିବ ବୋଲିକରି, ସେ କାଗଜ ଜଲ୍ଦି ପଠାଉନ୍ ଆଉ କମ୍ପ୍ୟୁଟରର ସିଷ୍ଟମକେ ଜଲ୍ଦି ସୁଧାର କରୁନ୍।
ସରକାରଙ୍କର ଏପରି ଅନ୍ୟାୟ ନୀତି, ତ୍ରୁଟିପୂର୍ଣ୍ଣ କୃଷି ନୀତି।
ଆଉ ଅମ୍ବାଭୋନାରେ ଯେନ୍ ବସିଛନ୍ ଚାଷୀ ଭାଇମାନେ, ଯେନ୍ ତହସିଲଦାର ଭାଇ ଆସିଛନ୍, ଇଆର୍ ଭାଇ ଆସିଛନ୍, ଇ କଥାଟାକେ ମନ୍ତ୍ରୀ ପାଖକେ ଜଲ୍ଦି ପହଞ୍ଚଉନ୍। ଆଉ ଆମେ ସେଲ୍ଫ ଡିକ୍ଲାରେସନ୍ ବ୍ୟତୀତ ଅନ୍ୟ କୌଣସି କାଗଜ ଦେବାର ଆମ ପାଖେ ସୁଯୋଗ ନାଇନ, ସମ୍ଭବ ନାଇନ। ତେଣୁ କରି କରି ଆମର ଦରଦକେ ବୁଝୁନ୍, ସବୁ ପଞ୍ଜୀକୃତ ମାନେ ଚାଷ କରିଥିବା ଚାଷୀମାନଙ୍କୁ ପଞ୍ଜୀକରଣ କରାଯାଉ।
ଦେଖୁନ୍, ଆଜି ଯେନ୍ ମୁଖ୍ୟତଃ ଅମ୍ବାଭୋନାରେ ରାସ୍ତାର କାରଣ ମେନ୍ ଉଦ୍ଦେଶ୍ୟ ଯେ ଯେନ୍ ମନ୍ତ୍ରୀ ଯେନ୍ ମନ୍ତବ୍ୟ ଯେନ୍ ଦଉଛନ୍, 2-3 ଦିନ ହେଲାନ ସେ ଗୋଟେ କଥା କହୁଛନ୍ ସେଲ୍ଫ ଡିକ୍ଲାରେସନ୍ ଦେବ ବୋଲିକରି। ଦୁର୍ଭାଗ୍ୟର କଥା, ସରକାର ଗୋଟେ କଥା, ମନ୍ତ୍ରୀ ଗୋଟେ କଥା, ଜିଲ୍ଲା ପ୍ରଶାସନ ଗୋଟେ କଥା, ଆର୍ ସୋସାଇଟି ଗୋଟେ କଥା। ଇ ଚାଷୀ ସବୁ ଜାଗାନୁ କଥା ଶୁନି ଶୁନି ହଇରାଣ ହଉଛନ୍। ସବୁ ଅଫିସ କିନ୍ଦ୍ରି ବୁଲିକରି ପୁରା ହଇରାଣ ହରକତ ହେଇଛନ୍। ହେଥିର୍ଲାଗି ବାଧ୍ୟ ହେଇକରି ଆଜି ଅମ୍ବାଭୋନାରେ ରାସ୍ତା ରୋକ କରିଛୁଁ। ଇତି ଦାବି ଗୋଟେ ରହିଲା, ଯେନ୍ଟାକି ସେଲ୍ଫ ମନ୍ତ୍ରୀ ଯେନ୍ କହିଛନ୍ ସେଲ୍ଫ ଡିକ୍ଲାରେସନ୍, ସେଇ ହିସାବେ ଚାଷୀ ପଞ୍ଜୀକରଣ କରାଯାଉ। ଏଇଟା ହିଁ ମୁଖ୍ୟ ଦାବି ଅଛି।